ଗୁପ୍ତେଶ୍ୱର, ଗୁପ୍ତର ଈଶ୍ୱର। ବନ୍ଧୁଗଣ, ଏହି ଭିଡ଼ିଓରେ ଆପଣମାନେ କେବଳ ଗୁପ୍ତେଶ୍ୱର ମନ୍ଦିରକୁ ଦର୍ଶନ କରିବେ ନାହିଁ, ତା ସହିତ ଗୁପ୍ତେଶ୍ୱର ଟେମ୍ପୁଲ ପାଖରେ ଥିବା ବିଭିନ୍ନ ଜନଜାତିମାନଙ୍କର ସାମାଜିକ ଜୀବନଯାପନ ଶୈଳୀକୁ ଅନୁଭବ କରିବେ, ଦେଖିପାରିବେ ଏବଂ ବୁଝିପାରିବେ। ତେଣୁ ଏ ଭିଡ଼ିଓକୁ ମୁଁ ଏକ ଚଳଚ୍ଚିତ୍ର ଭାବରେ ନାମିତ କରିଛି। ତେବେ ଆସନ୍ତୁ।
ହଁ, ଡ୍ରାଇଭର ଭାଇ, ଆପଣଙ୍କ ନାଁ କ'ଣ?
ସଜନ।
ସଜନ, ଆରେ ସଜନ। ହଁ ଭାଇ, ଗୁପ୍ତେଶ୍ୱର ଯିବା ଆଜି। ଜୟ ଗୁପ୍ତେଶ୍ୱର ବାବା କି। ଏଇ ଜାଗା ନାଁ କ'ଣ?
ରାମଗିରି।
ରାମଗିରି।
ହଁ।
ଓ, ବାଟରେ ହାଟଟା ପଡ଼ିବ?
ହଁ, ବାଟରେ ହାଟ ଅଛି।
ଆଜି ତ ଭାଇ ସବୁ ତମେ ବୁଝିବ ଆଉ କ'ଣ?
ହଁ, ସବୁ ବୁଝିବି।
ହଁ ଭାଇ, ଖୁସି ଲୋକ। ହଁ ଭାଇ, ଯାଉ ଭାଇ।
ହଁ, ଯିବା।
ଯାଉ ଗୁପ୍ତେଶ୍ୱର।
ଯିବା, ଚାଲ।
ବନ୍ଧୁଗଣ, ଯଦି ଆପଣମାନେ ଏଇ ଗୁପ୍ତେଶ୍ୱର ମନ୍ଦିରକୁ ଆସିବାକୁ ଇଚ୍ଛା କରୁଛନ୍ତି, ତେବେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। କାରଣ ଏବେ ଯେଉଁ ଭାବରେ ବିକାଶ ହେଲାଣି, ଆପଣ ନିଶ୍ଚିତ ଭାବରେ ସ୍ୱଚ୍ଛନ୍ଦରେ ସହଜ ଭାବରେ ଯାଇପାରିବେ। ଆଗ ଅପେକ୍ଷା ରାସ୍ତାଟି ଭଲ ଅଛି, ତେଣୁ ନିଶ୍ଚିତ ଭାବରେ ଯାଇପାରିବେ। ତ କଥା ଉଠୁଛି ଯେ ଏହା କୋରାପୁଟ ଠାରୁ କେତେ କିଲୋମିଟର? କୋରାପୁଟ ଠାରୁ ମୁଖ୍ୟତଃ ହିସାବ କଲେ ଏହା 80 କିଲୋମିଟର ହୋଇଥାଏ। କୋରାପୁଟରୁ ଆପଣମାନଙ୍କୁ ଜୟପୁର ଯିବାକୁ ପଡ଼ିବ, ଯାହା 20 କିଲୋମିଟର। ଜୟପୁରରୁ ଯିବେ ବେପାରୀଗୁଡ଼ା, ଯାହା ହେବ 23 କିଲୋମିଟର। ପୁଣି ବେପାରୀଗୁଡ଼ାରୁ ରାମଗିରି, ତାହା ହେବ 24 କିଲୋମିଟର ଏବଂ ରାମଗିରିରୁ ଏଇ ଗୁପ୍ତେଶ୍ୱର ମନ୍ଦିରକୁ ମାତ୍ର 13 କିଲୋମିଟର ରାସ୍ତା। ତେବେ ଆସନ୍ତୁ ଦେଖିବା, ବୁଲିବା ଏବଂ ବହୁତ କିଛି କଥା ଜାଣିବା।
ଜୟ ଗୁପ୍ତେଶ୍ୱର, ଜୟ ଶ୍ରୀ ଜୟ ମହାକାଳ। କ'ଣ ହେଲା ମାଉସୀ?
ସାମ୍ନାରେ ସବୁ ଅଛି, ମାତ୍ର ଦେଖାଯାଉନାହିଁ।
ଭଉଣୀ, ଏଇଟା କେତେ?
10 ଟଙ୍କା।
ଏ ଭୋଗ ବି ମିଶାଇବ ସେଠି ତ?
ହଁ, ସବୁ 10 ଟଙ୍କା। ସେଇଟା 50 ଟଙ୍କା ପ୍ୟାକେଟ୍।
କୋଉଠି ଆସୁଛି? ସେଇଟା ଦେଖ, ସେଇଟା ଦେଖ।
ଭାଇନା, ଏଇଟା କୋଉ ନଦୀ?
ଖରାପ ନଦୀ।
ଖରାପ ନଦୀ। ଓ, ସେଇଟା ପାଣିଟା କୋଉଠୁ ବାହାରୁଛି?
ପଥର ଭିତରୁ ବାହାରୁଛି, କୁଆଡ଼େ ଅଛି।
ଗୁପ୍ତ ଗଙ୍ଗା ନା?
ହଁ, ଗୁପ୍ତ।
ଏଇଟା ପଥର ଭିତରୁ ବାହାରୁଛି ନା?
ପାହାଡ଼ ଭିତରେ ସିଆଡ଼ୁ ତ ଆସୁଛି।
ଓହୋ।
ଆସୁଛି, ପାହାଡ଼ ଭିତରେ ଭିତରେ ଫାଙ୍କା ଜାଗା ଅଛି, ସେ ଭିତରୁ ବାହାରି ବାହାରି ଆସୁଛି ଆଉ।
ଓହୋ ଭାଇ, ଏଠୁ ଯାଉଛି, ଆରମ୍ଭ ହେଲା ନା?
ଯାଉଛି, ଆଉ ତ ନଦୀ ଅଛି, ନଦୀରେ ଆମେ ଏମିତି ଆସୁଛି ଆଉ।
ହଉ ଭାଇ, ଠିକ ଅଛି, ଠିକ ଅଛି। ଭାଇନା।
ହଁ ଭାଇନା।
ଟଣ୍ଟୁ ଭାଇ, ବର୍ତ୍ତମାନ ଆମେ ଭଗବାନଙ୍କ ଡୋରି ଆସିଲା, ଆଣିଲା ଗୁପ୍ତେଶ୍ୱରକୁ। ଆମ ଭାଇ ଆମକୁ ସଖା ଦେଲେ, ତେଣୁକରି ତାଙ୍କ କୃପାରୁ ଯିବା ଉପରକୁ, ଦର୍ଶନ କରିବା। ଏଠି ଆମ ଡେଷ୍ଟିନେସନଟା ଥିଲା, ଦେଖିବା, ଭଗବାନଙ୍କ ଦର୍ଶନ କରିବା। ଜୟ ଭୋଳନାଥ, ଜୟ ଗୁପ୍ତେଶ୍ୱର। ଟଣ୍ଟୁ।
ଭଲ ଲାଗୁଛି। ଜୟ ମହାକାଳ।
ଜୟ ମହାକାଳ। ସଜନ ଭାଇନା।
ହଁ, ପୁରା ଭଲ ଅଛି। ଭୋଳାନାଥ।
ଭୋଳାନାଥ। ବାବା, ଏ ଯେଉଁ ଗୁପ୍ତେଶ୍ୱର ମହିମାଙ୍କ ବାବଦରେ ଟିକେ କିଛି କୁହନ୍ତୁ, ଜାଣିବା।
କେତେ କୋଉ ମସିହାରେ ଷ୍ଟାର୍ଟ?
କେତେ ମସିହା ଷ୍ଟାର୍ଟ ହେଲା?
1665 ସାଲ।
1665, ହଁ। ତାପରେ?
ରାଜା ପଠେଇଲେ ଶବରକୁ। ଶବର ଆସିଲା। ଆସିଲା ବେଳେ, ଶିକାର କରିବାକୁ ଆସିଲା ବେଳେ ପ୍ରଥମ ଦ୍ୱାରଟା, ସେ ପ୍ରଥମ ଦ୍ୱାର ଅଛି, ଦେଖିଛ ନା?
ଆକୁ।
ଡାଉନଟା। ତା ଭିତରେ ପଶିଗଲେ ପ୍ରଭୁ। ପଶିକି ଏଠିକି ପଶିଲେ। ସୁଡ଼େଙ୍ଗରେ ସୁଡ଼େଙ୍ଗରେ ସେ ବି ଆସିଲା ଶବର ଏଠିକି।
ଶବର।
ଶବର ଯେତେବେଳେ ଆସିଲା, ଦେଖିଲା ବେଳକୁ ଆଉ ମୃଗ ନାହିଁ।
ହଁ ହଁ
ପ୍ରଭୁ ଏକା।
ପ୍ରଭୁ ଅଛନ୍ତି।
ତାଙ୍କେ ବାଜି ରୂପରେ କହିଦେଲେ ଉଠିକି, ନାଇଁ ନାଇଁ, ତୁ କିଛି ନାହିଁ, ତୁ ନିଜେ ପୂଜା କରିବୁ ସିନା, କାହାରି କିଛି କହିବୁ ନାହିଁ। ଯଦି କହିବୁ ଗର୍ଦନ ଫାଟି ମରିଯିବ।
ଆଚ୍ଛା ଆଚ୍ଛା
ସେ ଗର୍ଦନ ଫାଟିକି ମରିଗଲା।
ହଁ, କହିଦେଲାରୁ ଗର୍ଦନ ଫାଟି ମରିଗଲା।
ମରିଗଲା।
ଶବରଟା।
ସେ ରଜା ଆଇଲେ, ପରଜା ଆଇଲା, ସବୁ ଆଇଲା, ମନ୍ତ୍ରୀ ଆଇଲେ, ସବୁ ଆଇଲେ।
ହଁ ହଁ ହଁ
ଆସିକି ସେଠୁ ଆକୁ ଆରମ୍ଭ କଲେ।
ଆଚ୍ଛା ଆଚ୍ଛା
ସେଇଠୁ ଆରମ୍ଭ କରିସାରିଲା ପରେ ରଜା ଆଇଲେ, ବ୍ରାହ୍ମଣ ଡାକିଲେ, ତାକୁ ପୂଜା ବିଧି ଆରମ୍ଭ କଲେ।
ହୁଁ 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 ବାବା, ଆପଣ ଘର କେଉଁଠି ଏଇ ଡିଷ୍ଟ୍ରିକ୍ଟରେ?
ଏବେ ଅଛି ବାବା ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟ।
ରାୟଗଡ଼ା ଡିଷ୍ଟ୍ରିକ୍ଟ ନା? ହଁ, ଠିକ୍ ବାବା, ଧନ୍ୟବାଦ ବାବା, ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଭୋଳନାଥ। ମାଉସୀ, ଭଲ ଅଛନ୍ତି?
ଭଲ ଅଛନ୍ତି।
କେତେ ବର୍ଷ ହେଲାଣି ଏଠି ଅଛ?
ଆମର ହେଲାଣି 30-35 ହେଇଗଲାଣି ଆପଣ।
30-35। ଇଏ ବଡ଼ କୁହନ୍ତୁ, ପାଖକୁ ଆସ ଭଏସ।
ସେତେବେଳକୁ ଏଇଟା କିଛି ନଥିଲା, ପଥର ରାସ୍ତାରେ ଯାଉଥିଲେ।
ଯାଉଥିଲ।
ଲିଙ୍ଗ ହେଇଥିଲେ ଏତିକି, ଛୋଟ ହେଇଥିଲେ। ଲିଙ୍ଗ ଏବେ ବଢ଼ି ବଢ଼ି ଯାଉଛି।
ଲିଙ୍ଗ ବଢୁଛି?
ବଢ଼ୁଛି, ପୁରା ଉପର ପଥର ଯେତିକି ବଢ଼ୁଛି, ଲିଙ୍ଗ ବଢ଼ୁଛନ୍ତି।
ଓ ପଥର ବି ବଢୁଛି, ଲିଙ୍ଗ ବି ବଢୁଛି।
ଆପଣ ମୁଁ ତ ଶବର ପାଇଛି ନା ଦେବତାକୁ।
ଆପଣଙ୍କ ଘର କୋଉଠି?
ଆମର ଘର ବ୍ରହ୍ମପୁର ସାଇଡ଼, ଆମେ ଏଠି ରହିଗଲୁ।
ରହିଗଲ। ଓ।
ସେ ଲିଙ୍ଗକୁ ଶବର ପାଇଲେ। ଶବର ଯେତେବେଳେ ପାଇଲା, ରଜା ପଠେଇଲା ତାକୁ ଶିକାର ପାଇଁ। ରଜା ଯେତେବେଳେ ପଠେଇଲା କି ଶିକାର ପାଇଁ ଆଣିଲା, ଯେତେବେଳେ ପ୍ରଭୁ
ସେଟା ମୁଁ ସାର୍ କହୁଥିଲେ, ସେ ବିଷୟରେ ହେଲା। ବାବାଙ୍କ ମହିମା ବହୁତ ଭଲ। ମୁଁ ଆମେ ମୋ ମହିମା ଅଛି ନା, ମହିମା ଅଛି ବୋଲି ତ ଓଡ଼ିଶା ସାରା କଣ, ଓଡ଼ିଶା ବାହାରକୁ ଆସୁଛନ୍ତି ନା।
ତାର ମହିମା ଅଛି। ଆପଣ ଯାହା ମାନସିକ କରିକି ଯିବେ, ତାହା କିଛି ପାଇବେ।
ପାଇବେ, ହଁ।
ନିଶ୍ଚୟ ପାଇବେ। ସେ କାହାକୁ ନିଶ୍ଚୟ କରିନାହାନ୍ତି।
ହଁ ମାଉସୀ, ଜୟ ଭୋଳନାଥ। ଆଉ ବାବାଙ୍କ ଗୀତ କ'ଣ ଗୋଟେ ଜାଣିଛ?
ବାବାର ଗୀତ କ'ଣ କହିବା?
ହଉ, ଟିକେ।
ବାବାର ଚରିତ୍ର ତ।
ହଁ, ଚରିତ୍ର।
ବାବାର ଚରିତ୍ର ସିନା ଆମେ ଦେଖିଛୁ, କରିଛୁ, ଭଗବାନଙ୍କର ଦୁଆର ଝାଟେଇଲୁ, ଭକ୍ତ ଆଇଲେ ମାଗିଲେ 5 ପଇସା।
ଆଉ ମାଉସୀ, ଏଠି ତ ଅଛନ୍ତି ସବୁଦିନ, କୋଉଦିନ ବେଶୀ ଭିଡ଼ ହୁଏ?
ସୋମବାର, ରବିବାର, ଶନିବାର।
ଆମେ ଆଜି ଅଡ଼ବାରରେ ଗୋଟେ ପଳେଇ ଆସିଛୁ, ମଙ୍ଗଳବାର, ତଥାପି ଭିଡ଼ ଅଛନ୍ତି।
କାହିଁକି ନା ଏଇଟା ଇଏ ମଳ ମାସ ପଡ଼ିଗଲା, ସେଥିପାଇଁ ଲୋକ ଟିକେ କମ୍ ଅଛନ୍ତି।
ସେଠୁ ଭାବା କଥା, ଆଜି ତ ଭିଡ଼ ଏତେ, ଅନ୍ୟ ଦିନ କେମିତି ଭିଡ଼ ହେଇନଥିବ?
ଅନ୍ୟ ଦିନ ହେଲେ ଭିଡ଼ ରହୁଛନ୍ତି।
ନା ମାଉସୀ? ଜୟ ଭୋଳନାଥ ମାଉସୀ।
ଜୟ ଭୋଳନାଥ।
ମାଉସୀ। ହଁ ମାଉସୀ, ଧନ୍ୟବାଦ, ଜୟ ଭୋଳନାଥ।
ମୁଁ ବାନ୍ଧି ଦେଉଛି, ବାନ୍ଧି ବାନ୍ଧିକିନା ଧର।
ଯିବା ଯିବା।
ଭାଇନା, ଚାଲ।
କ'ଣ ଆରମ୍ଭ ହେଲା ଭାଇ?
ଭଗବାନ ଯେତେବେଳେ ସୃଷ୍ଟି ହେଲା ଏଇଠି, ସେତେବେଳେ ପୂର୍ବପୁରୁଷ ଲୋକମାନେ କହିବା କଥା, ଆମେ ତ ଜାଣିନୁ ବୋଲ। ସେମାନେ ଏଇଟା ହାତୀ ବୁଲୁଥିଲେ, ହାତୀ ମାଡ଼ିଛି ଯେଉଁଠି, ସେଟା ମାନେ ଗାତ ମନେ ହେଇଛି। ଏଇଠି ଅଛି ରାମ ମହାପ୍ରଭୁ ଗାଧୋଇବା ମାନେ କୁଣ୍ଡ ଅଛି।
ଇଆଡ଼କୁ ହେଆଡ଼େ ରାମକୁଣ୍ଡ, ସୀତାକୁଣ୍ଡ।
ହଁ, ରାମକୁଣ୍ଡ, ସୀତାକୁଣ୍ଡ ତାଙ୍କର ଅଲଗା ଅଛି।
କୋଉଟା ସେଟା?
ଏଇଟା।
ଏଇଟା?
ଆଉ ତଳକୁ ଆହୁରି ଅଛି। ଆଉ ତଳକୁ ଟିକେ ଯିବାର ଅଛି ଆହୁରି। ଗଲା ପରେ ସବୁ କିଛି ଅଛି, ମୁଁ ଏତେ ଜାଣିନି ଆଉ।
ହଁ, ଏଇଟା ବି ଭାଇ ନା?
ହଁ, ଏଇଟା ବି ଦେଖନ୍ତୁ, ଏଇଟା ବି ତ ହାତୀର ଯୋଉ ପାଦ ପଡ଼ିଛି ଏଇଠି ବି।
ହୁଁ ହୁଁ
ସବୁ ଅଛି ଆଉ ଆମେ ତ।
ଏଇଟା ଦେଖାଯାଉଛି ସେମିତି। ମାନେ ଦେଖ, ଗୋଟେ ହାତୀର ପାଣି ଦେଖ।
ପୁରା ପୁରା।
ସେପଟେ ବି ଦେଖ।
ସେ ସେପ୍ ଅଛି।
ସେ ନଦୀର ପାଣି ଇଆଡ଼େ ଆସିନାହିଁ, ସେପଟେ ଯାଇଛି।
ଏଠିକା ପାଣି ପୁରିଲା ପରେ ତଳକୁ ଯାଉଛି। ହଁ, ଏଠି ଫୁଲ ଫୁଟିଛି।
କ'ଣ ଭାଇ? ହଁ।
ଗାଧଉଥିଲେ, ଭଗବାନ ଗାଧଉଥିଲେ ଏଠି।
ହଁ।
ପାରାବେଡ଼ା ଗୁମ୍ଫା।
ପୁରା ଭିତରେ ବହୁତ ଭିତରେ।
ମୋବାଇଲ ଲାଇଟ୍ରେ ଯାଇ।
ପୁରା ଅନ୍ଧାର, ମୋବାଇଲ କାମ କରିବ।
କେନ୍ତା ଲାଗୁଛି?
ପାରାବେଡ଼ା ଗୁମ୍ଫା।
ପାରାବେଡ଼ା ଗୁମ୍ଫା ଦେଖିବା, କେତେ ଦୂର ଯାଇପାରୁଛୁ, ଭଗବାନଙ୍କ କୃପା।
ଯିବା, ଭିତରକୁ ଯିବା।
ହଁ, ଦେଖିବା।
ଚାଲ।
ଏଇଠି କ'ଣ ଅଛି ମଉସା?
ପଞ୍ଚଫଣୀ ନାଗ ବୋଲେ ରହିଛି। ଆଉ କାଳିଗାଈ ବୋଲେ ରହିଛି। ପତାଳ ଗଙ୍ଗା, ଗଙ୍ଗା ଯମୁନା, ଶିବଙ୍କର ଜଟା ବୋଲେ।
ଏ ପାଖରେ?
ପାଖରେ ନାହିଁ, ଏ 100 ମିଟର ଦୂର ଯିବାକୁ ପଡ଼ିବ ସେ ଭିତରେ।
ହଉ ମଉସା, ଠିକ ଅଛି।
ରଖି ପାଦକ ପଡୁଥିଲା। ଏ ବର୍ଷା ହେବାକୁ ସେ ଦେବେ ନାହିଁ।
ହଁ।
ବର୍ଷା ଦିନ ଦେବେ ନାହିଁ, ଖରା ଦିନ।
କ'ଣଟା ପଡୁଥିଲା ଏଠି?
ଏଠି କ'ଣ ପଡୁଥିଲା ମଉସା? କ'ଣ ପଡୁଥିଲା ଉପରୁ?
ହଁ, ଏଟା ବୋଲେ
ଓ, ସେଟା କାଳିଗାଈର କ୍ଷୀର ସେଇଟା।
କାଳିଗାଈର କ୍ଷୀର।
ହଁ, କ୍ଷୀର ଏଠି ଆକା ଦେଉଥିଲେ।
ହଁ।
ବର୍ଷା ହେଲେ ବନ୍ଦ ହେଇଛି।
ବନ୍ଦ, ବର୍ଷା ଦିନ ବନ୍ଦ ହେଇଯିବ।
ଏବେ ଦଶହରା ମାସରୁ ଏ ଆରମ୍ଭ ହବ।
ଆରମ୍ଭ ହବ।
ଓ।
ବର୍ଷା ଦିନ ବନ୍ଦ ହୁଏ ନାଇଁ?
ହଁ, ଯେତିକି ଖରା ରହିଛି ଖରା ଦିନରେ ଏକା ଦେବେ।
ଓ ହୁଁ।
ଏ ଭିତରେ ଯିବାଟା ସେଟା ଆଗା ସେ ପତାଳ ଗଙ୍ଗାରେ ଯିବା କଥା।
ହଁ, ଯିବାର ନାହିଁ ସିଆଡ଼କୁ ନାଇଁ?
ହଁ।
ବନ୍ଦ ଅଛି।
50 ମିଟର ହବ।
50 ମିଟର।
ଗେଟ୍ରେ 50 ମିଟର ହବ।
ଓ, ସେଇଠୁ ଯୋଉ ପାଣି ବାହାରୁଛି?
ହଁ, ସେ ଭିତରେ ଅଛି ପାଣି।
ଓହୋ, ହେ ଯାଇ ହେବନି ନା?
ନା, ଯିବାକୁ ହବ ଆଜ୍ଞା ଯେ ହେଲେ।
ଏଟା କୋଉ ଟାଇମରେ ଯିବାକୁ ଦିଅନ୍ତି?
ହଁ।
ଖରା।
ନାଇଁ, ଏବେ ବି ହବ। ଆଲେ ନ ଜାଣିବା ଲୋକ ମିଶେ ସେ ଭିତରେ ଯିବେ ବୋଲିକରି ସେ ହିସାବ।
ହଇରାଣ। ହଁ, ଠିକ ଅଛି।
କୋଉ ଗୁମ୍ଫା କହନ୍ତି ଏଟାକୁ?
ଏଟା ପାରା।
ଟଣ୍ଡୁ ଭାଇ, ଭଗବାନଙ୍କ କୃପାରୁ ଏତିକି ଦୂର ଆସିଲୁ। ହେ ପ୍ରଭୁ, ଭଗବାନଙ୍କ କୃପା ଥାଉ। ପାତାଳ ଗଙ୍ଗା। ହଉ।
ଆଉ ତ ଭାଇନା ଚଢ଼ି ପାରିଲେ ନାହିଁ।
ହଁ, ମୋଟା ଲୋକ ହବାକୁ ମୋତେ ଡର ଲାଗୁଛି। ଯାହା ହଉ, ଭଗବାନଙ୍କ କୃପା, ଏଠି ତ ପାଣି ଆସୁଛି ନା। ପ୍ରଭୁ ଆସ। ବର୍ତ୍ତମାନ ବନ୍ଧୁଗଣ ଦେଖୁଛନ୍ତି ପାତାଳ ଗଙ୍ଗା, ଏଇଟା ପାଣି ଝରୁଛି। କେଉଁଠୁ ଆସୁଛି ଜଣାପଡ଼ୁନି ନା ମଉସା? କେଉଁଠୁ ଆସୁଛି ଜଣାପଡ଼ୁନି, ଯାଉଛି ଜଣାପଡ଼ୁନି। ଏଠୁ ନ ବୋଧେ ଆସୁଛି। ଟଣ୍ଟୁ ଭାଇ ସେଠି ଅଛନ୍ତି। ହେଲା।
ବେଶୀ ପାଣି ଆସିଲେ ଫୁଲ ହେଇଯିବ କଥା ଏଇଟା। ସେତିକି ଘଣ୍ଟାଟେ ଭିତରେ କେତେ ପାଣି ହେବା କଥା ନା?
ହଁ ଭାଇ।
ଦେଖ ତା।
ହଁ।
ଦେଖ, ପାଣିଟା ଏଇଠି ଆସୁଛି।
ହଁ।
ଆଉ ସେମିତି ବି ଏମିତି ଗୋଟେ ଥିବ।
ହଁ।
ଯେତିକି ଯାଇ ଯାଉଛି।
ଠିକ ଅଛି।
ଏଟା କ'ଣ?
ହଁ।
ସେଟା ତ ନେଉଛନ୍ତି ଆଗା, ସେ ଯୋଉ ମାଳିରେ କରିକିନା ପିନ୍ଧୁଛନ୍ତି ସେଟା।
ତାର ଜଟ ହୁଅନ୍ତି ସବୁ ଲୋକମାନେ।
ଯାଇଥିଲୁ ପାତାଳୀ ଗଙ୍ଗା ଭିତରକୁ, ମଉସା ଆମକୁ ସାହାଯ୍ୟ କଲେ। ବହୁତ ଡେଞ୍ଜରସ୍, ଅଣନିଶ୍ୱାସୀ ହେବାକୁ ପଡ଼ିଲା। ଆଉ ମୁଁ ତଳକୁ ତଥାପି ଯାଇପାରିଲିନି। ଟଣ୍ଟୁ ଭାଇ ସେ ଭାଇ ଗଲେ। ହଉ, ଯାହା ହଉ, ମଉସା ମୋତେ ଆମକୁ ବହୁତ ସାହାଯ୍ୟ କଲେ। ଭିତରକୁ ଗଲୁ, ନେଲୁ ଆମକୁ ସାହାଯ୍ୟ କରିକିରି। ବହୁତ ଧନ୍ୟବାଦ। ଭଗବାନ ସ୍ୱରୂପ ସେ ଶିବ ସ୍ୱରୂପ ନେଲେ। ମୋତେ ବହୁତ ଅଣନିଶ୍ୱାସୀ ଲାଗୁଥିଲା, ତଥାପି ସେ ପ୍ରଭୁଙ୍କ ଦୟାରୁ ଯାଇପାରିଲି। ମଉସା ଗଲେ ଯାଇପାରିବ ବୋଲି। ହଉ ମଉସା, ଧନ୍ୟବାଦ।
ଧନ୍ୟବାଦ।
କ'ଣ କହିଲ ନାଁଟା?
ଏ ଗୁମ୍ପାର ଉଦ୍ଧାର ମୋର ନାଁ।
ଉଦ୍ଧାର।
ଏ ଗୁମ୍ପା ପାରାବାଡ଼ି ଗୁମ୍ପା।
ପାରାବାଡ଼ି ଗୁମ୍ଫା, ଭଲ। ଧନ୍ୟବାଦ ମଉସା।
ରାମ ମାଉସୀ, ଏଠି କ'ଣ ଅଛି ସ୍ୱର୍ଗଦ୍ୱାର ଗୁମ୍ଫାରେ?
ନାଇଁ ବାବୁ, ନା କହି।
କହିପାରିବନି? ଭିତରେ କ'ଣ କାଳି ଗାଈ କ'ଣ କ'ଣ କହିଲ?
ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ, ଚର୍ପପେନ୍ନାଙ୍ଗ, କାଳିଗାଈ, ସେତିକି।
ଓହୋ, ଠିକ ଅଛି ମାଉସୀ। ରାମକୁଣ୍ଡ, ସୀତାକୁଣ୍ଡ। ଆଉ ରାମପାଦ, ହଁ।
ରାମପାଦ, ସୀତାପାଦ। ଭିତରେ ଅଛି, ଭିତରେ ପଶିଲେ ଗୁପ୍ତ ଗଙ୍ଗା, ପାତାଳ ଗଙ୍ଗା।
ହଁ, ସେଇଠିକି ଗଲୁ। ଇଆଡ଼କୁ କ'ଣ?
ଆଗକୁ ନାହିଁ ନା? ଆଗକୁ ତା ଗୁମ୍ଫା ବନ୍ଦ ଅଛି ନାକି?
ବନ୍ଦ ନାହିଁ ବାବୁ।
ଛୋଟ ଛୋଟ ବୋଲି ଅଛି।
ସେ କେମିତି ଛୋଟ ଛୋଟ ରାସ୍ତା।
ଛୋଟ ଛୋଟ ରାସ୍ତା, ମଣିଷ ବି ହବନି ନା?
ନାଇଁ, ଏ ବାଟ ତ ରାସ୍ତା ଅଛି, ଉପରେ ବାହାର କରବାଟା।
ଏପଟେ ଏପଟେ।
ହଁ, ଦେଖ।
କ'ଣ କଲେ ଭଲ ହେବ ବୋଲି ଭାବୁଛ? ଗଭର୍ଣ୍ଣମେଣ୍ଟ କ'ଣ କଲେ, ସରକାର?
ମୁଇଁ କହିବାକେ ନା ଜାନି।
ନାଇଁ ଜାନି। ଆର୍ କାଁ କାଁ କଲେ ଭଲ ହବ? ଆଉ କ'ଣ କ'ଣ କଲେ ଅଧିକା ଭଲ ହବ?
ଇତି ଜୀବ ଶାନ୍ତି ନଇବା ଲୋକ, ଦଞ୍ଚପତି ନଇବା ଲୋକ, ପୋଜି ନଇବା ଲୋକ, ଇତି ମାନସିକ।
ତମେ କିଛି କିଛି କ'ଣ ପାଅ?
ଆମେ କାଇଟା ପାଇବୁ ତା ବାବୁ, ଇତି ସଫା ସୁତର କରଲୁନି। ଏମିତି ପୂଜା ପାଠ କରଲେ ଗୋଟେ ଇ 40 50 ହେଲେ ଚାଉଳ ଗଉଳ ଘିନି କରି ଖାଇଲୁନି।
ହଉ ବାବୁ ମଉସା, ଧନ୍ୟବାଦ ମାଉସୀ। ମାଉସୀ, କେମିତି ଲାଗିବ ଦହି? ହଉ। ଏଇଟା କୋଉ ଫୁଲ?
ବନପାଳ।
ବନପାଳ। ଏଇଟା ଶିବଙ୍କ ଠାରେ ଲାଗେ?
ହଁ।
ନା?
ସବୁ ଭୋଗ।
ଗୋଟେ ଫୁଲ ଦେଲ ଦେଖିବା।
ସବୁ ଭୋଗ ବଢ଼ାଇବା ହୋଇଛି।
ହଁ, ଏଇଟା ନା? କେତୋଟି ପାଖୁଡ଼ା ଅଛି? 1, 2, 3, 4, ଚାରି ପାଖୁଡ଼ା ଅଛି ନା?
ହଁ।
ଏଇଟା ଶିବଙ୍କ ଲାଗେ ନା?
ହଁ, ସବୁ ଭୋଗ।
ଆମ ଆଡ଼େ ଏମିତି ଫୁଲ ମିଳେନି।
ମିଳେ ନାହିଁ।
ନା, ସେଇଠି ଓ, ବହୁତ ବଡ଼ ଗଛ ରୁହେ।
ବହୁତ ବଡ଼ ଏଟା। ଏତେ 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 ବଡ଼ ସି।
ଓହୋ, ହଉ, ଠିକ ଅଛି, ଠିକ ଅଛି। ନିନି, ତମ ନାଁ କ'ଣ?
ନିନି ଥୋଡ଼ି ନା କଥା
କ'ଣ ତାଙ୍କ ନାଁ? କ'ଣ କହିଲ?
ସୋନାଲି।
ସୁହାନି। କୋଉଠୁ ଯାଉଛ?
ହାଟ।
ହାଟକୁ ଯାଉଛ? ହାଟରେ କ'ଣ କ'ଣ ମିଳିବ? ସିଆଡ଼ୁ କର। ପନିପରିବା?
ନା ଦିଶୁଛି ଆଉ।
କ'ଣ ଲାଜ ହଉଛ? ନା, ପଇସା ଦିଅନି, ଯାଅ ଯାଅ ଯାଅ। ହଁ, ଦିଅ ତେବେ, କେତେ ଦେବ?
ଥିବାର ଅଛି।
ନା।
ହଁ ଭାଇ, କୁହ।
ଆଗ ଯୋଉ ରାସ୍ତା ଖରାପ ଥିଲା ବହୁତ ଏଠାରୁ ଗୁପ୍ତେଶ୍ୱର ଯିବା ପାଇଁ।
ଗୁପ୍ତେଶ୍ୱର ଯିବା ଲାଗି ଆଗରେ ସିଙ୍ଗଲ ରାସ୍ତା ଥିଲା, ଖରାପ ଥିଲା। ବୈପାରିଗୁଡ଼ାଠୁ ଗୁପ୍ତେଶ୍ୱର ଯିବାକୁ ଏବେ କିଛି ଚିନ୍ତା ନାହିଁ। ପୁରା ହାଇଫାଇ ରାସ୍ତା ଅଛି। କିଛି କାହାକୁ ଡରିବାର ନାହିଁ କି ରାସ୍ତା ଲାଗି ବୋଲେ କିଛି ଅସୁବିଧା ନାହିଁ।
ନାଇଁ, ହଁ।
ତମେ ଆରାମସେ ଯିବ, ଆରାମସେ ବୁଲାବୁଲି କରିବ, ଗୁମ୍ଫା ସବୁ ତମର ଦେଖିପାରବ, ରହିପାରବ, ଆରାମସେ ଆସିପାରବ, ଟେନସନ୍ ନାହିଁ। ଯିବା ଲାଗି ଟେନସନ୍ ନାହିଁ, ଆଇବା ଲାଗି ଟେନସନ୍ ନାହିଁ।
ଆମ ଭାଇ ଅଛନ୍ତି, ଆମ ଭାଇ ବି ଅଟୋ ଚଲାନ୍ତି। ତାଙ୍କ ନମ୍ବର ଟିକେ କହିଦେଉଛନ୍ତି, କୁହନ୍ତୁ। ଆଉ ଆସିଲେ ଫୋନ୍ କରିବେ, ତମେ ସବୁ ଭଡ଼ା ପଇସା ଦେବେ, ତମକୁ ଯିବ। ବହୁତ ଭଲ ବି ଭଡ଼ା କରୁଛନ୍ତି। ତ ତମ ନାଁଟା କହିଦିଅ ଆଉ ତମ ମୋବାଇଲ ନମ୍ବରଟା କହିଦିଅ।
ହଉ, ଠିକ୍ ଅଛି। ମୋ ନାଁ ହେଲା ସଦନ ବାବୁ। ମୋର ନମ୍ବର ହେଉଛି 6370।
6370, ତାପରେ?
44।
44।
6985।
6985, ବାସ୍।
ହଁ।
ଆଉ ଥରେ କହିଦିଅ ଭାଇ।
6370।
ୟେସ୍, ହଁ।
44। 6985।
ହଉ ଭାଇ, ଧନ୍ୟବାଦ ଭାଇ।